ମନେ ରଖ ପଲ୍ଲବୀ, ଆଜିଠୁ ମାଙ୍କୁ ଯାହା ପସନ୍ଦ ତମେ ସେୟା ହିଁ କରିବ। ଆମ ଇଚ୍ଛା, ଆମ ଅଭିଳାଷ, ଆମ ସ୍ୱପ୍ନ, ଆମ ଭଲ ପାଇବା, ଏସବୁର ଏ ଘରେ କିଛି ବି ମାନେ ନାହିଁ ପଲ୍ଲବୀ, କିଛି ବି ନାହିଁ। ଆମେ ଏସବୁ ମାନିବାକୁ ବାଧ୍ୟ ପଲ୍ଲବୀ, ଆମେ ଏସବୁ ମାନିବାକୁ ବାଧ୍ୟ। ନହେଲେ ମା ତାଙ୍କ ଜୀବନ ଦେଇଦେବେ, ନିଜକୁ ଶେଷ କରିଦେବେ ସିଏ। ଆଉ ଯଦି ମାଙ୍କର କିଛି ହେଇଯାଏ ନା, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି ପଲ୍ଲବୀ, କେବେ ବି ନୁହେଁ।
ବାସ୍ ଆଦର୍ଶ, ବାସ୍, ବନ୍ଦ କର ଏସବୁ। ତୁ ଯାହା ଭାବୁଛୁ ସେଇଆ ନୁହେଁ।
ମା, ତମେ ଏଠି କାହିଁ ଠିଆ ହେଲ? ବସ, ବସ ଏଇଠି। ଦେଖ ମା, ତମର ଏଇଆ ଚିନ୍ତା ନା ଯେ ପଲ୍ଲବୀ ତମ ସାମ୍ନାରେ ତାଙ୍କ ମୁହଁ କେବେ ନ ଦେଖାନ୍ତୁ? ଦେଖେବେନି ମା, ଦେଖେବେନି। ତମେ ଏହା ଚାହୁଁଛ ନା ମା ଯେ ମୋତେ ଯେତେ ବି କଷ୍ଟ ହଉନା କାହିଁକି, ଯେତେ ବି ଖରାପ ଲାଗୁନା କାହିଁକି, ମୁଁ କିନ୍ତୁ ତମ ସାଙ୍ଗରେ ଏମିତି ବିହେଭ୍ କରିବି ସେମିତି ମୋର କିଛି ବି ହେଇନି। କରିବି ମା, କରିବି।
ଆଦର୍ଶ, କାହିଁକି ତୁ ଏମିତି କହୁଛୁ?
ମା, ମୁଁ ତମ ସାମ୍ନାରେ ମୋ ମୁହଁ ଆଉ କେବେ ବି ଲୁଚେଇବିନି, କେବେ ବି ନୁହେଁ। ତମେ ଚିନ୍ତା କରନି ମା, ପଲ୍ଲବୀ ଆଜିଠୁ ତମ କଥା ନିଶ୍ଚୟ ମାନିବେ। ଆରେ ମୁଁ ତମ ସହିତ ଝଗଡ଼ା କରିଦେଲି ତ, ତମ ସହିତ କଥାବାର୍ତ୍ତା ବନ୍ଦ କରିଦେଲି, ମାମାଙ୍କ ସହିତ କଥା ନହେଲେ, ମାମାଙ୍କୁ ଖୁସିରେ ନ ରଖିଲେ ମୁଁ ତମ ସହିତ କଥା ହେବିନି କହି ସେ ବି ମୋ ସହିତ କଥାବାର୍ତ୍ତା ବନ୍ଦ କରିଦେଲେ। ତମ ଖୁସି ପାଇଁ କ'ଣ ସେତିକି କରିପାରିବେନି? ନିଶ୍ଚୟ କରିବେ ମା। ମା, ମୁଁ ତମକୁ ବଚନ ଦଉଛି, ମୋ ରକ୍ତର ରାଣ ଖାଇ ମୁଁ ତମକୁ ବଚନ ଦଉଛି ମା।
ଆଦର୍ଶ, ଆଦର୍ଶ, ଇଏ ତମେ କ'ଣ କରୁଛ?
ଚାଲ ପଲ୍ଲବୀ, ଆଜିଠୁ ଆମେ ଦି ଜଣ ଗୋଟେ ନୂଆ ଜୀବନ ଆରମ୍ଭ କରିବା, ଯୋଉଥିରେ କେବଳ ମାଙ୍କ ଇଚ୍ଛା ଥିବ, କେବଳ ମାଙ୍କ ଇଚ୍ଛା।
ମୋ କଥା ଶୁଣ।